ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ପିଏମ୍ କିଷାନର 14ତମ କିସ୍ତି ପଇସା 28 ଜୁଲାଇ 2023ରେ ମିଳିବାକୁ ଯାଉଛି। କିନ୍ତୁ ତାହା ଡିବିଟି ମାଧ୍ୟମରେ ପଠାଯିବା ପାଇଁ ଯୋଜନା କରାଯାଇଛି। ଆମେ ଆ ବିଷୟରେ ଆଜି ଆଲୋଚନା କରିବା। ଡିବିଟି ବିଷୟରେ ମଧ୍ୟ ଆଲୋଚନା କରିବା। ଡିବିଟି କ'ଣ, କେମିତି ପଇସା ଆମ ଆକାଉଣ୍ଟକୁ ଆସିବ, ତାହା ବିଷୟରେ ଆମେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ। ପ୍ରଥମେ ଦେଖନ୍ତୁ, ନଜର ପକାନ୍ତୁ ସବୁଠାରୁ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ 14ତମ କିସ୍ତି ପଇସା ପଠାଇବେ, ଯେଉଁଟାକି ତାର ଉଦ୍ଘାଟନ କରିବେ ରାଜସ୍ଥାନରେ, ରାଜସ୍ଥାନର ସିକରରେ 27 ଜୁଲାଇ 2023ରେ ଏହି କାର୍ଯ୍ୟକ୍ରମଟି ସେଠି ହେବ। ହେଇକି ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଯିବ, ଯେଉଁଟାକି ଆମର ନୋଟିଫିକେସନ୍ ଆସିଛି, 28 ଜୁଲାଇରେ ଆପଣ ଆକାଉଣ୍ଟରେ ପଇସା ପାଇପାରିବେ। ଏବେ ଜାଣନ୍ତୁ ଡିବିଟି କ'ଣ। ଡିବିଟି ଆଜ୍ଞା ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ପ୍ରଥମେ ଜାଣିଥିବେ ଆପଣ, ଆକାଉଣ୍ଟ ବେସ୍ଡ ପେମେଣ୍ଟ ହେଉଥିଲା, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟ ନମ୍ବର ଯଦି ଗୋଟେ ଦୁଇଟା ଅକ୍ଷର ଭୁଲ ଭାଲ ହେଉଥିଲା, ତାହେଲେ ଅନ୍ୟ କାହା ଆକାଉଣ୍ଟକୁ ଆପଣଙ୍କ ପଇସା ପଳେଇ ଯାଉଥିଲା। କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ଆପଣଙ୍କର ଯଦି ସାତ ଆଠଟି ଆକାଉଣ୍ଟ ଅଛି, ଆପଣ ଯେଉଁ ଆକାଉଣ୍ଟ ସହ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT active କରିଥିବେ, ସେଇ ଆକାଉଣ୍ଟରେ ଆପଣ ପଇସାଟି ପାଇବେ। ଗଭର୍ଣ୍ଣମେଣ୍ଟରୁ ଯେକୌଣସି ପଇସା ଆମର ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। ଆପଣ ଯଦି ବ୍ୟାଙ୍କରେ ଯାଇ ନିଜ ଆକାଉଣ୍ଟ ସହ ଡିବିଟି ଆକ୍ଟିଭ କରାଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନର ପଇସା ମଧ୍ୟ ପାଇପାରିବେ। ଆପଣ ଯେଉଁ ବ୍ୟାଙ୍କରେ ଡିବିଟି ଆକ୍ଟିଭ କରିବେ, ସେଇ ବ୍ୟାଙ୍କରେ ଆପଣଙ୍କର ପିଏମ୍ କିଷାନ ପଇସା ଆସିବ, ଅନ୍ୟ ଯେକୌଣସି ସରକାରୀ ପଇସା ସବୁ ଆସିବ ଆପଣଙ୍କର। ଦେଖନ୍ତୁ, ଡିବିଟି ମାଧ୍ୟମରେ ଯେତେବେଳେ ପଇସା ଆସୁଛି, ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ ହେଉଛି, ଆଧାର ଲିଙ୍କ ଥିବା ଆକାଉଣ୍ଟକୁ ଦିଆହେଉଛି। ସେଥିପାଇଁ କ୍ୟାଣ୍ଡିଡେଟ୍ ତାହା ଯେଉଁ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବ ବା ଡିବିଟି ଆକ୍ଟିଭ ଥିବ, ସେଇ ଆକାଉଣ୍ଟକୁ ଆସୁଛି, ଯାହାଫଳରେ କି ଆପଣଙ୍କ ପଇସା ଆପଣଙ୍କ ଛଡ଼ା ଆଉ କାହା ଆକାଉଣ୍ଟକୁ ଯିବ ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଆକାଉଣ୍ଟ ବେସ୍ଡ ପେମେଣ୍ଟ ହେଉଥିଲା, ଆପଣଙ୍କ ପଇସା ଅନ୍ୟ କାହା ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର ମିସମ୍ୟାଚ୍ ହେଲା ବେଳକୁ ପଳାଉଥିଲା। କିନ୍ତୁ ଏବେ ସେଭଳିଆ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଆପଣଙ୍କ ପଇସା ଆପଣଙ୍କ ଆଧାର ଲିଙ୍କ ଆକାଉଣ୍ଟ ସହିତ ଆସିବ। ତେଣୁ ଭାଇ, ଆପଣ ଜାଣନ୍ତୁ, ଡିବିଟି ମାଧ୍ୟମରେ ପଇସା ଆସିଲେ ଆପଣଙ୍କର କରପସନର କୌଣସି ସମ୍ଭାବନା ନାହିଁ। ଆପଣ ନିଜ ଆକାଉଣ୍ଟରେ ପଇସାଟି ପାଇପାରିବେ। ଆପଣ ଯେଉଁ ଭାବୁଛନ୍ତି ଡିବିଟି ଆକ୍ଟିଭ କରିବା ବ୍ୟାଙ୍କରେ କଷ୍ଟ, କିଛି ଆଜ୍ଞା କଷ୍ଟ ନାହିଁ। ବ୍ୟାଙ୍କରେ ଯାଇକି ଡିବିଟି ଆକ୍ଟିଭ ପାଇଁ ଦେଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଜେରକ୍ସ ଦେଲେ ଆପଣଙ୍କ ଡିବିଟି ଆକ୍ଟିଭ ହେଇଯିବ। ଯଦି ବ୍ୟାଙ୍କରେ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ନ ମିଳୁଛି, ଆପଣ ଗୋଟେ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଖୋଲି ସେଠି ଡିବିଟି ଆକ୍ଟିଭ କରନ୍ତୁ। ଆକ୍ଟିଭ କଲେ ଆପଣ ପଇସାଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।